ସକାଳୁ ଆଜି ବହୁତ ହି ହେଭି ଖାଇବା ମୁଁ କରିଛି। ପୁରୀ କରିଛି, ଆଉ ଆମ ଯେଉଁ କଳା ଚଣା ଥାଏ ତାକୁ ବି ମୁଁ କରିଦେଇଛି। ଧନିଆ ପତ୍ର ଆଉ ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ପକାଇକି କରିଛି। ତା ସାଙ୍ଗରେ କଡ଼ାରେ ଏଇଠି ବସିଛି, ଗରମ ଗରମ ଫୁଟୁଛି ଆଳୁ ଝୋଳ। ପୁରା ସାଧାରେ କରିଛି, କିଛି ବି ଏଥିରେ ପଡ଼ିନି, ଟମାଟୋ ଖାଲି ପଡ଼ିଛି, ଧନିଆ ପତ୍ର ପକାଇକି ଆଉ ଯାହା ବି ଆମର ଶୁଖା ମସଲା ପକାଇକି ଆଳୁ ଝୋଳ କରିଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜଣାପଡ଼ିବ ଆଜି ଏତେ ସ୍ପେଶାଲ୍ ଖାଇବା କ'ଣ ପାଇଁ। କାରଣ ଘରେ ନର୍ମାଲି ପରଟା, ରୁଟି, ଉପମା ଖିଆଯାଏ, ବଟ୍ ଯଦି ପୁରୀକୁ ଆଳୁ ତରକାରୀ ହେଇଥିବ, ତାହେଲେ ନିହାତି ଆଜି ଗୋଟେ ସ୍ପେଶାଲ୍ ଡେ ହିଁ।
Happy Holi! Welcome back to my YouTube channel. ତ ଦେଖନ୍ତୁ, ହୋଲିର ଆଜି ସ୍ପେଶାଲ୍ ଖାଇବା। ଏଠି ବୁଟ ଅଛି, ଆଳୁ ତରକାରୀ, ପୁରୀ, ଛୋଲେ। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଏବେ ଟାଇମ୍ ହେଇଛି 9:30। ୟା ପରେ ଆମେ ଯିବୁ ହୋଲି ଖେଳିବା ପାଇଁ। ଆପଣ ସମସ୍ତଙ୍କୁ ରହିଲା ମୋ ତରଫରୁ ହୋଲିର ଶୁଭେଚ୍ଛା।
ଆମେ ଆମ ତଳ ବାଲା ମାନେ।
ଆଉ ଆଜିର ଖାଇବା ମସ୍ତ ହେଇଛି। ହୋଲି ଯେହେତୁ, ସେ ଯୋଗୁଁ ସ୍ପେଶାଲ୍ ତ ନିହାତି ହେବ। ଆଉ ଲଞ୍ଚ ପାଇଁ ବି ଖାଇବା ଅଲରେଡ଼ି ବନେଇକି ରଖିଦେଇଛି। ହଁ, ଭାତ ବସେଇ ଦେଇଛି। ଆଉ ଦେଖିବା କ'ଣ ହେଉଛି। ଡ୍ରେସ୍ ବି ପିନ୍ଧିଦେଇଛି।
ପୁରୁଣା ଡ୍ରେସ୍, ଯେମିତି କଲର ଲାଗିବ।
ପୁରୁଣା ଡ୍ରେସ୍ ବି ତ ପିନ୍ଧିବେ ଯେ।
ଚିରା ବି ଅଛି।
ଖାଇନି ତ ଦିଶୁର ଆଜି ଏକ୍ସାଇଟେଡ଼, ଦିଶୁ ବିଲକୁଲ ଖାଇନି। ମୁଁ ଖାଇଦେଉଛି, ହୋଲି ଖେଳିବା। ଚାଲନ୍ତୁ ବାହାର କଲି ଗାଇସ୍। ଆର ତେଲ ଆଣିବ ପରେ। ଘରକୁ ଥଣ୍ଡା ହେଇଛି, ପୁଅକୁ ଥଣ୍ଡା ହେଇଛି।
ଆଣ୍ଟି ସହିତ ଖେଳିବାନି?
ଏଇଠି ହଁ, ଖେଳିବା। ଏଇଟା ତ ଘରେ ଟିକେ ରଖିଦେଇକି ଆସିବୁ ଘରେ।
ଏଇଠି ଟିକେ ଦେଲୁ, ଦେଖିବି। ଗୋଟେ ତ ମୋର ଏଟା।
ଥଣ୍ଡା ହେଇଛି। ରଖିତ।
ତ ସାଙ୍ଗମାନେ, ହୋଲି ଖେଳିବା ପାଇଁ ତଳକୁ ଯାଇଥିଲି, ହେଲେ ମୋତେ କହିଲେ କି ଆଉ ଅଧଘଣ୍ଟେ ପରେ ଖେଳିବା, କାରଣ ସମସ୍ତେ ରୋଷେଇ ସାରି ଦେଉଛନ୍ତି, ତାକି ହୋଲି ଖେଳିଲା ପରେ ଆରାମରେ ଯାଇକି ଘରେ ଖାଇବେ। ତ ମୁଁ ସେୟା ଚିନ୍ତା କଲି କି ମୁଁ ବି ଯାଉଛି ଅଟା ଦଳିଦେବି। ତ ଆଜି ନା ବହୁତ ଗୁଡ଼ିଏ ମୁଁ ପୁରୀ ଛାଣିବାକୁ ଯାଉଛି, କାରଣ ଆମ ଘରକୁ ଆଜି ଗେଷ୍ଟ ଆସୁଛନ୍ତି। ତ ସେଇ ଯୋଗୁଁ ତ ଅଟା, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ହାତ ଫ୍ରାକ୍ଚର୍ ହେବା ଦିନରୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବିଲକୁଲ ବି ଅଟା ଦଳିନି, ଯେହେତୁ ମୋତେ ପ୍ରେସର୍ ପଡ଼ୁଛି। ସେଇ ଯୋଗୁଁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଟା ଦଳୁଥିଲି। ବଟ୍ ଆସ୍ତେ ଆସ୍ତେ ଭଗବାନଙ୍କ କୃପାରୁ ମୋ ହାତ ରିକଭରି ହେଉଛି। ଆଉ ଯେଉଁ କାମଟା ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କରିପାରୁନଥିଲି, ମାନେ କି ଝାଡ଼ୁ ମାରିପାରୁନଥିଲି, ଅଟା ଦଳି ପାରୁନଥିଲି, ସେସବୁ କାମ ଏବେ ମୁଁ ଆରାମରେ କରିପାରୁଛି। ତ ଦେଖନ୍ତୁ, ଏଇଟା ପାଖାପାଖି କିଲେ 700 ଖଣ୍ଡ ଅଛି ଅଟା। ତ ଏଇ ଅଟାକୁ ମୁଁ ଏବେ ତେଲ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇକି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ମୁଁ ଦଳି ପାରୁଛି ଆରାମରେ। ଏବେ ମୋତେ କିଛି ବି ଫିଲ୍ ହେଉନି, କାରଣ ମୋ ହାତ ଆସ୍ତେ ଆସ୍ତେ ରିକଭରି ହେଇ ଚାଲିଛି। ଅଟା ଦଳିକି ପୁରୀ ଭାବୁଥିଲି ଯେ ପୁରୀ ଛାଣିଦେବି ବୋଲି, ବଟ୍ ତାପରେ ମୋତେ ଡକାଗଲା କି ହୋଲି ଖେଳିବା ପାଇଁ। ତ ସେଇ ଯୋଗୁଁ ଯାହା ହଉ, ଅଟା ଦଳିବାଟା ବି ବହୁତ ଟାଇମିଂ ଲାଗେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଠିକ୍ସେ ବି ଦଳି ପାରୁନଥିଲି। ତ ତାପରେ ଆମେ ଗଲୁ ହୋଲି ଖେଳିବା ପାଇଁ। ବାସ୍, ସକାଳୁ ଇଏ ଟିକେ ଆସିକି ଯାହା ମୋ ମୁହଁରେ ଟିକେ ଲଗେଇ ଦେଇଥିଲେ, କାରଣ ମୁଁ ଆଗ ଯଦି ହୋଲି ଲଗେଇବି ତାହେଲେ ସେ ମୋ ସ୍ୱାମୀଙ୍କ ହାତରେ ହିଁ। ତ ସିଏ ଟିକେ ହୋଲି ଲଗେଇ ଦେଇଥିଲେ। ତ ଏବେ ତାପରେ ଆମେ ହୋଲି ଖେଳିବା। ଆଉ ମୁଁ ଫୋନ୍ ବି ଧରିକି ଯାଇପାରୁନଥିଲି, ହାତ ମୋର ପୁରା ରଙ୍ଗ ହେଇଯାଇଥିଲା। ତ ସେଇ ଯୋଗୁଁ ଟ୍ରାଇପୋଡ଼ ଆଣିକି ସିଢ଼ିରେ ମୁଁ ରଖିଦେଇଥିଲି। ତ ୟା ସାମ୍ନାରେ ଯେତିକି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ହାତ ପୁରା ଲାଲି ରଙ୍ଗ ହେଇଯାଇଥିଲା। ଏ ଯେଉଁ ମୁଣ୍ଡ ଫଟା କଲର୍ ନା, ସେଇଟାରେ ଦେଖନ୍ତୁ, ସେଇଟା ଏବେ ନେଲି ଆଉ ହାତରେ ପାଣି ନେଲି ବୋଲି ତ ମୁଁ ଫୋନ୍ କୁଆଡ଼େ ନେଇକି ଯାଇପାରିନଥିଲି। ତ ଏବେ ଆମେ ଯାଉଥିଲୁ, ମାନେ ସେତେବେଳେ ଆମେ ଯାଇକି ସମସ୍ତଙ୍କୁ ହୋଲି ଲଗେଇକି ଆସିଯାଇଥିଲୁ।
ଆସେ।
ବି ପୁରା ଓଦା ହେଇଯାଇଛି।
ଓଇ ମାମାରେ, ଆରେ କଣ କରୁଛୁ ଯେ?
ଦେଖେ କେତେ ଗୋଟେ ପୁରୀ କେତେ ଗୋଟେ ପୁରୀ।
ତେଲୁଆ ତେଲୁଆ ଲାଗୁଛି। ଓଇ ମାଇରେ, କେତେ ପୁରୀ ଛାଣିଛୁ କେରେ?
ଦେଖ, ଆହୁରି ଅଟା।
ଉଇ ମାଇ, ଏଇଠି ଛାଣୁଛୁ ତାହେଲେ ତୁ? ୱାଓ, ଦେଖନ୍ତୁ କେତେ ପୁରୀ ଛାଣି ସାରିଲିନି। ଆମ କାନରୁ କଲର ଛାଡ଼ିନି।
କାହାର?
ତୋର।
ଟାଇମ୍ ନାହିଁ ନା ଆଉ। ଆଉ ଦେଖନ୍ତୁ, ହୋଲି ସ୍ପେଶାଲ କ'ଣ? ପୁରୀ। ହଁ, ତ କେତେ ଢେର ସାରା ପୁରୀ, 50ଟା ଖଣ୍ଡ ପୁରୀ। ଏଠି ଆହୁରି ଅଛି, ଏଠି ଆହୁରି ଦଳା ଅଛି। ଆଉ ଯଦି ଲାଗିବ ତ ଏଇଟାକୁ ବି କରିଦେବି ମୁଁ। ତ ମୁଁ ଏଇ ଯେ ଦିଶୁ ପାଇଁ ଭାତ ଏଇଟା ଦେଖିଦେଲୁ। ଏଇଟା ମୁଁ କରିଛି ପନିର ମସଲା। ଡାଲି ତ ହେଇନି ମାମା, ଦେବି? ମସରୁମ୍ ଦେବି? ଝୋଳ। ପନିର କୋଉଠି ଦେବି? ମସଲାରେ ଗୋଳେଇକି ଟିକେ ଟିକେ ଖାଇଦେବୁ ହେଲା। ଡାଲି କଣ? ୱାଓ, ଦେଖି ପନିରଟା କେତେ ମସ୍ତ। ଦେଖି ପନିରଟା କେତେ ସୁନ୍ଦର ଦେଖାଯାଉଛି ନା? ମସଲା ଟିକେ ଟିକେ ଲଗେଇ ଖାଇଦେ ହେଲା। ଖାଇପାରିବୁ ନା? ନା ଆଳୁ ଝୋଳ ଟିକେ ଅଛି, ଦେବି? ମୁଁ ଡାଲି କରିନି ନା ଆଜି, ପୁରା ବ୍ୟସ୍ତ ଭିତରେ ଖାଲି ପନିର ଆଉ ଅକୁ କରିଦେଇଛି। ତ ଗାଇସ୍, ଆଜି ଏତିକି ହେଲାଣି, 2ଟା ବାଜିବ, ମୁଁ ଏପର୍ଯ୍ୟନ୍ତ ଖାଇନି। ଦେଲୁ ରିମୋଟଟା ଟିକେ ସାଉଣ୍ଡ କମେଇଦେଲୁ। ଆଉ ଦିଶୁ ଏବେ ବସିକି ଖାଉଛି। ପନିର କରିଛି, ମସରୁମ୍ ବି କରିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସାରା ଆଜି ହୋଲିରେ ମୁଁ ସବୁ ଜିନିଷ କରିଛି। ଲାଇଟ୍ ଲାଗିଛି, ଚାଲନ୍ତୁ ଦେଖିଦେଉଛି। କାନରେ ବୋଧେ ଛାଡ଼ିନି, ମୁଣ୍ଡ ଫଟା ରଙ୍ଗ ସବୁ ବି ଛାଡ଼ିନି ମୋର। ଖାଇବା ଦେଇ ଦେଇଥିଲି, ବଟ୍ କ'ଣ କରିବା, ସେ ଭାତ ହିଁ ଖାଉନି। ଏଠି ବୁଟ, ଏଠି ଦେଖନ୍ତୁ ଢେର ସାରା ପୁରୀ, ପୁରୀ ଢେର ସାରା କରିଛି, 50ଟା ଖଣ୍ଡ ପୁରୀ କରିଛି। ହଁ, ମସରୁମ୍ ଏଇଠି ଆଣିଦେଇଛି ଆଉ ପନିର ଯେମିତିକି ଏଇଠି ଅଛି। ମୁଁ ସବୁ ଏବେ ଖାଇବି। ଚାଲନ୍ତୁ ଖାଇଦେବା। ତାପରେ ଯେଉଁ କଥା, ପ୍ରବଳ ମୋତେ ଭୋକ ଲାଗିଲାଣି। ହେଇ, ଖାଇଦେଉଛୁ ତ ଟୁକୁରୁ ଟୁକୁରୁ କରିକି। କେମିତି ହେଇଛି ତ କାହିଁ କହୁନୁ? ଏପଟେ କ୍ଷୀର ଅଛି, ଦହି ବସେଇବି, ଆଉ ସନ୍ଧ୍ୟାବେଳେ ଦେଖିବା ଆଉ କ'ଣ ଖାଇବା। ଓଲୋ, ଭାତ ନ ଖାଇ
ପନିର ନା 100 ବି ନୁହେଁ, 1000% ଟେଷ୍ଟି ଅଛି। ଏବେ କେମିତି ଲାଗିଲା?
ହଉ, ଚଳିବ।
ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା କରିବି, ବର୍ଷା ପାଗ କରିବି।
ହାତ କଟି ଯାଇଛି।
କ'ଣ?
ଟିକେ ଲୁଣ ପକେଇ ଖା, ଭଲ ଲାଗୁଛି। ସେମିତି ଖାଦା ସାଦା ଖାଉଥିଲୁ କି? ଭାତ କଟି ଯାଇଛି।
ମସରୁମ୍ ଲଗେଇକି ଖାଉନୁ।
ମସରୁମ୍ ଖାଇଲେ ମୋ ତଥାପି ମସରୁମ୍ ଗୋଟେ ପାଟିରେ ତ ଝୋଳ ମସରୁମଟା ବାହାର କରିଦେ।
ମସରୁମ୍ ଲଗେଇକି ମୁଁ ଖାଇବିନି।
ପନିର। ଟାଟା।